ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖିବେ, ଲାଇକ୍ ସେୟାର ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟଟି ନିଶ୍ଚିନ୍ତ ଭାବରେ କରିକି ଯିବେ। ଏଇଟା ସକାଳୁ ସକାଳୁ ମୋ ପୁଅକୁ ଗାଧୁଆ ପାଧୁଆ କରିକି ରେଡ଼ି କରୁଥିଲି। ତାର ଆଜି ବାର୍ଥଡେ ଥିଲା, ତ ତାର ଜନ୍ମଦିନ ଥିଲା କହିକି ତାକୁ ମାନେ ନୂଆ ଡ୍ରେସ୍ ପିନ୍ଧେଇ ଦେଉଥିଲି। ସେମିତି ତ ସେ ସକାଳୁ ସବୁବେଳେ ହିଁ ଗାଧେ। ସେ ମାନେ ନର୍ମାଲ୍ ଡେରେ ବି ସେ ସବୁଦିନ ସକାଳେ ହିଁ ଗାଧେ। ତ ଗାଧା ପାଧୁଆ ସରିଯାଇଥିଲା, ସମସ୍ତଙ୍କର ଗାଧୁଆ ପାଧୁଆ ସରିଯାଇଥିଲା। ମୁଁ ବି ଗାଧେଇ ପଡ଼ିଥିଲି, ସାହୁ ବି ଗାଧେଇ ପଡ଼ିଥିଲେ। ତ ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇ ଦେଉଥିଲି। ତ ମନ୍ଦିର ଟିକେ ନେଇକି ଯିବି ତାକୁ। ତ ଯେହେତୁ ଆଜି ତା ଜନ୍ମଦିନ, ତ ମନ୍ଦିର ତ ନିହାତି ଭାବରେ ଯିବୁ। ସେମିତି ନର୍ମାଲ୍ ଦିନରେ ବି ତ ବେଳେବେଳେ ଯାଉ, କିନ୍ତୁ ଜନ୍ମଦିନ ମାନେ ତ ନିହାତି ଭାବରେ ଠାକୁରଙ୍କୁ ଦର୍ଶନ କରାହେବ। ତ ଆଜି ଏକାଦଶୀ ବି ଥିଲା ଆଉ ପୁଅର ଜନ୍ମଦିନ ବି ଦିନ ବି ମାନେ ଥିଲା। ତ ଆଜି ମଙ୍ଗଳବାର ଥିଲା। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ଟିକେ ଭିଡ଼ିଓ ମାନେ ଛାଡ଼ିବାରେ ଡେରି ହେଇଗଲା। ଏଠି ପୁଅକୁ ମାନେ ମୁଁ ରେଡ଼ି କରିଦେଉଥିଲି, ନୂଆ ଡ୍ରେସ୍ ପିନ୍ଧେଇ ଦେଲି ଆଉ ତାକୁ ଟିକେ ଏଠି କଳା ଲଗେଇ ଦେଉଛି, ଟୀକା ଲଗେଇ ଦେଉଛି। ତ ତାକୁ ରେଡ଼ି କରିବା ପାଇଁ ନା ବହୁତ ମାନେ ମୋତେ ବହୁତ ସମୟ ଲାଗେ। ଆଉ ମୁଁ ଫାଷ୍ଟ ମାନେ ପ୍ରଥମେ ରେଡ଼ି ହେଇଯାଇଥିଲି ଆଉ ତାପରେ ଯାଇକି ମାନେ ପୁଅକୁ ରେଡ଼ି କରିଥିଲି। ଆଉ ଠାକୁର ପୂଜା ବି ପୁଅର ମାନେ ସରିଯାଇଥିଲା। ସେ ନିଜେ ନିଜେ ମାନେ ଯାଇକି ପୂଜା କରିଥିଲା ସାହୁ ବାବୁଙ୍କ ସାଙ୍ଗେ ମିଶିକି। ତ ସବୁ ପାଉଡ଼ର ଯେଉଁ ଡବାରେ ଥିଲା ନା, ସବୁ ତକ ପାଉଡ଼ର ଢାଳି ପକେଇଲା। ତାକୁ ମାନେ 2 ଜଣ 3 ଜଣ ଲୋକ ଦରକାର ମାନେ ତାକୁ କିଛି କରିବା ପାଇଁ ହେଲେ। ଆଉ ଏଇଠି ଟୀକା ଫିକା ତାକୁ ଲଗେଇକି ଆଣିକି ସୋଫା ଉପରେ ଟିକେ ବସେଇଦେଲି ଆଉ ତାକୁ ଟିକେ ଆଳତି ଉତାରିଦେବି ଆଉ ଟିକେ ମିଠା ଟିକେ ଖୁଆଇଦେବି। ଠାକୁର ପୂଜା ତ ସରିଯାଇଥିଲା, ଖାଲି ତାର ଟିକେ ଆଳତି ଉତାରିବାଟା ଥିଲା। ତ ମାନେ ତାର ବାର୍ଥଡେ ହେଲା ନା, ମୁଁ ଏମିତି ନର୍ମାଲ ହିଁ ମାନେ ଆଳତି ଟିକେ ଉତାରିଦିଏ। ଆଉ ବିଶେଷ କିଛି ଆୟୋଜନ ମାନେ ମୋତେ ଟିକେ କରିବା ପାଇଁ ଭଲ ଲାଗେନି, ନର୍ମାଲ ସିମ୍ପଲ୍ ହିଁ ଭଲ ଲାଗିଥାଏ। ତ ଏମିତି ତ ବର୍ଷକୁ ଥରେ ହିଁ ଆସିବ, ଏତେ ଉତ୍ସାହ ମନେଇବା କିଛି ଆବଶ୍ୟକତା ନାହିଁ ମୋତେ ଲାଗେ। ତ ଏଇଠି ତାକୁ ପୁଅକୁ ସାହୁ ଆଉ ମୁଁ ଟିକେ ଆଳତି କରିଦେଲୁ। ଟିକେ ମୁଁ ଏଠି ତାକୁ ଟିକେ ସିନ୍ଦୁର ଚାଉଳ ଲଗେଇଦେଲି, ଫୁଲ ଟିକେ ତା ମୁଣ୍ଡରେ ପକେଇଦେଲି, ସେଇଟାକୁ ପୁରା ଝାଡ଼ି ପକେଇଲା ସିଏ। ତା ଦେହରେ ସିଏ ମାନେ ଟିକେ ବି ମାନେ କିଛି ବି ଜିନିଷ ଲଗେଇ ଦେବା ପାଇଁ ପସନ୍ଦ କରେନି। ତ ଏଇଠି ତାକୁ ଟିକେ ମିଠା ଖୁଆଇଦେଲି, ତ ମିଠାଟାକୁ ମାନେ ଥୁକି ଦେଇ ଖୋଜୁଥିଲା, ମାନେ ମୁହଁରେ ତାର କିଛି ପୁରେଇବା ପାଇଁ ଚାହେଁନି। ତାପରେ ମୁଣ୍ଡିଆ ମାରି କହିଲାଠୁ ମୁଣ୍ଡିଆ ନିଜେ ନିଜେ ମୁଣ୍ଡିଆ ମାରିଦେଲା। କେତେ ସୁନ୍ଦର ଭାବରେ ମାରିଦେଲା, ମୋତେ ବହୁତ ଭଲ ଲାଗିଲା ଏଇ ସିନ୍ଟା। ଏଇଠି ଚାଲିଲୁ ଆମେ ସମସ୍ତେ ମନ୍ଦିର। ତ ତାର ମାନେ ଆଳତି ଫାଳତି ସବୁ ଘରେ ଉତାରିଦେଲି। ତ ଠାକୁର ପୂଜା ତ ସକାଳୁ ସକାଳୁ ସରିଯାଇଥିଲା। ତାପରେ ବାହାରିଥିଲୁ ସମସ୍ତେ ଯାକ ମନ୍ଦିର। ତ ବଜରଙ୍ଗବାଲିଙ୍କ ମନ୍ଦିର ଟିକେ ଆଜି ଯିବୁ। ତ ଆଜି ମଙ୍ଗଳବାର ଥିଲା, ସେଥିପାଇଁ କହିକି ବଜରଙ୍ଗବାଲିଙ୍କ ମନ୍ଦିର ମାନେ ଯାଉଥିଲୁ। ତ ମୋ ପୁଅଟା ନା ବଜରଙ୍ଗବାଲିଙ୍କର ଗୋଟେ ମାନେ ବଡ଼ ଭକ୍ତ ହବ ବୋଧେ ନା କ'ଣ। ତ ଏଇଠି ମନ୍ଦିର ବି ମାନେ ସକାଳୁ ସକାଳୁ ଖୋଲା ହେଇଯାଇଥିଲା। ଆମେ ଭାବୁଥିଲୁ କି ମାନେ ଟିକେ ଆକ୍ଚୁଆଲି ଡେରିରେ ଆସିଥିଲୁ, ତ ଏବେ 8:30 ହେଲାଣି ଟାଇମ୍, ଆଉ ଟିକେ ସକାଳୁ ଆସିବା କଥା। ତ ଆମେ ଭାବୁଥିଲୁ ବୋଧେ ମନ୍ଦିର ମାନେ ପୂଜାରୀ ନନା ପଳେଇବେଣି ନା କ'ଣ, କିନ୍ତୁ ଆକ୍ଚୁଆଲି ଏବେ ହିଁ ମାନେ ମନ୍ଦିର ଖୋଲା ହେଇଛି। ତ ଆମ ପଟେ ନା ଓଡ଼ିଶାରେ ନା ଜଲ୍ଦି ମାନେ ଖୋଲା ହେଇକି ଜଲ୍ଦି ସକାଳୁ ସକାଳୁ ପୂଜା ହୁଏ, ଯେହେତୁ ଆଜି ଠାକୁରଙ୍କର ବାର ଅଛି। କିନ୍ତୁ ଏଇଠି ମାନେ ଲେଟ୍ରେ କରାହେଲା, ତ କେହି ବି ଗୋଟେ ଲୋକ ଆସିନଥିଲେ। ତ ପୂଜାରୀ ନନା ଜଷ୍ଟ ମାନେ ଏବେ ହିଁ ଆସିକି ପହଞ୍ଚିଥିଲେ। ତ ଏବେ ଏବେ ଗୋଟେ ଗୋଟେ ଭକ୍ତ ଆସୁଥିଲେ ଦର୍ଶନ କରିବା ପାଇଁ। ତ ଯାହା ହଉ, ଆମରି ଭୋଗରେ ହିଁ ମାନେ ଆଜି ଠାକୁରଙ୍କ ମାନେ ପ୍ରଥମ ପୂଜାଟା ଆମରି ଭୋଗରେ ହିଁ ହେବ। ତ ମୋତେ ବହୁତ ଭଲ ଲାଗିଲା। ପୁଅକୁ ଏଇଠି ଭୋଗରାଗ ଦେଇକି ନନାଙ୍କ ପାଖକୁ ପଠେଇଦେଲି। ତ ସିଏ ବସିକି ନନାଙ୍କ ପାଖରେ ବସିକି ସେଠି ସେ ପୂଜା ଟିକେ ତା ନାଁରେ ଟିକେ ପୂଜା କରିଦେବେ। ମୁଁ ନନାଙ୍କୁ କହିଥିଲି କି ଆଜି ମୋ ପୁଅର ଜନ୍ମଦିନ ଅଛି, ତ ପୂଜା ଟିକେ କରିଦିଅନ୍ତୁ। ତ ନନା ବି ବହୁତ ଖୁସି ହେଇଗଲେ କି ବହୁତ ଭଲ ମାନେ କରିଛନ୍ତି କି ମାନେ ପୂଜା ଏଇ ମନ୍ଦିର ନେଇ ଆସିଛନ୍ତି। ଜନ୍ମଦିନରେ ପ୍ରତ୍ୟେକ ବର୍ଷ ମନ୍ଦିର ନେବା କଥା। ତ ଏଇଟା ଆମ ପଟେ ତ ମାନେ ପ୍ରାୟ ଲୋକ ହିଁ କରନ୍ତି କି ମାନେ ଜନ୍ମଦିନ ହେଲା ମାନେ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ହିଁ ଯିବୁ। ତ ଆଜିକାଲି ଟିକେ ମାନେ ଟିକେ ଅଲଗା ଷ୍ଟାଇଲରେ ହିଁ ସମସ୍ତେ କରୁଛନ୍ତି, କେକ୍ ଫେକ୍ କାଟିକି, ଯାହାର ଯେମିତି ଇଚ୍ଛା, ଯାହାର ଯେମିତି ପସନ୍ଦ ସେମିତି କରୁଛନ୍ତି। କିନ୍ତୁ ମୋତେ ଏମିତି ମାନେ ଭଲ ଲାଗେ କି ସିମ୍ପଲ୍ ଏକଦମ ଠାକୁର ଦର୍ଶନ କର, ବାସ୍ ନୂଆ ଡ୍ରେସ୍ ପିନ୍ଧ, ହେଇଗଲା। ତ ପୁଅ ଏଇଠି ନିଜେ ନିଜେ ଏଇଠି ଧୂପ ଦୀପ ଆଳତି ଉତାରୁଥିଲା। ତ ନନା ତାଙ୍କୁ ବତଉଥିଲେ କି ମାନେ ଏମିତି କର କହିକି। ତ ଅଗରବତୀ ଏମିତି ବୁଲା କହିକି, ତ ଅଗରବତୀ ବୁଲେଇଲା, ନଡ଼ିଆ ଚଢ଼େଇଲା, ଫୁଲଟା ବି ଟିକେ ଚଢ଼େଇଲା, ବାକି ତକ ସବୁ ନନା ଚଢ଼େଇ ଦେଲେ। ତ ମୋ ପୁଅ କେତେ ସୁନ୍ଦର ଭାବରେ ବଜରଙ୍ଗବାଲିଙ୍କର ମାନେ ଆଜି ପୂଜା କଲା। ତ ମୋତେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଦିନରେ ସେମାନେ ଠିକ୍ ସମୟରେ ଆସିକି ଆମେ ପହଞ୍ଚିଥିଲୁ। ତ ପୁଅ ହାତରେ ପ୍ରଥମ ପୂଜାଟା ଆଜି ମାନେ ମନ୍ଦିରରେ ହେଲା। ତ ମୋତେ ବହୁତ ମାନେ ଖୁସି, ମାନେ ବହୁତ ଖୁସି ଲାଗିଲା, କହିବି ପାରିବିନି ମୁଁ। ଏଇଠି ସରିଗଲା ଠାକୁର ପୂଜା, ଠାକୁର ଟିକେ ଚୈତନ୍ୟ ହେଇକି ସମସ୍ତେ ବାହାରିଲୁ। ତ ଏଇଟା ନଦୀରେ ଟିକେ ମାନେ ଟିକେ ଫୁଲ, ବାସି ଫୁଲ ଯେଉଁ ଥିଲା, ସେଇଟା ବିସର୍ଜନ କରିବା ପାଇଁ ମୁଁ ଗାଡ଼ିରେ ଓହଳେଇ ଦେଇଥିଲି। ସେଇଟା ବିସର୍ଜନ କରିବା ପାଇଁ ଏଇଠି ଆସିଥିଲୁ ନଦୀକି। ତ ନଦୀରେ ଯେଉଁ ନା ବହୁତ କାମ ହେଉଥିଲା, ତ ଏଠି ସବୁ ଖୋଳାଖୋଳି କରିଦେଇଛନ୍ତି। ତ ଏଠି ପାଇପ୍ ଲାଇନ୍ କାମ ହେଉଥିଲା, ତ କ'ଣ କେଉଁ ପାଇପ୍ ଗୋଟେ ପାଣି ଲାଇନ୍ ପାଇପ୍ ନା କ'ଣ ଗୋଟେ କାମ ଏମିତି ହେଉଥିଲା। ତ ଯେହେତୁ ଆଜି ଏକାଦଶୀ ଥିଲା, ତ ଆମେ ଆଜି ଅନ୍ନ ଖାଇବୁନୁ କି ଅନ୍ନ ମାନେ ବଣ୍ଟା ହେବନି ବି, ମାନେ ଦାନ ବି କରାହେବନି। ତ ସେଇଥିପାଇଁ କହିକି ମାନେ ତା ବାର୍ଥଡେ ଦିନ ଆମେ କିଛି ବି ସେଲିବ୍ରେଟ୍ ନ କରିକି, ଏଇଟା ହେଉଛି ଯେଉଁ ଏବେ ଯେଉଁ ଭିଡ଼ିଓଟା ଚାଲିଛି ଏବେ, ଏଇଟା ଆର ଦିନର ଭିଡ଼ିଓ, ତ ଦ୍ୱାଦଶୀ ଦିନର ଭିଡ଼ିଓ, ମାନେ ଏଇଟା ବୁଧବାର ଦିନର ଭିଡ଼ିଓ। ତା ବାର୍ଥଡେ ମଙ୍ଗଳବାର ଥିଲା, ତ ବୁଧବାର ଦିନର ଭିଡ଼ିଓ ଥିଲା ଏଇଟା। ତ ଏଇଠି ବୁଧବାର ଦିନ ଆମର ଘରେ ଚାଲିଥିଲା ସବୁ ରୋଷେଇ ବାସ ସବୁ, ମାନେ ଲୋକଙ୍କୁ ଯେଉଁ ଖିଆ ହେବ ନା, ମାନେ ସବୁ ରୋଷେଇ ବାସ ଚାଲିଥିଲା। ଏଇ ରୋଷେଇଆ ଭାଇ ଜଣେ ଥିଲେ। ତ ଏତେ ଏତେ ଗୁଡ଼ିଏ ରୋଷେଇ ତ ମୁଁ ଏକୁଟିଆ କିମ୍ବା ସାହୁ ସାଙ୍ଗେ ମିଶିକି କରିହେବନି। ତ ବହୁତ ଲୋକଙ୍କର, ମିନିମମ୍ 170 ଲୋକଙ୍କର ମାନେ ରୋଷେଇ ହେବ। ତ ଏଇଟା ମାନେ ସାହୁ ଜଣଙ୍କୁ ମାନେ କୁକ୍ ଜଣେ ମାନେ କରିଦେଇଥିଲେ ହେଲ୍ପ କରିବା ପାଇଁ। ମାନେ ଆମେ ଥିଲୁ, ଯେଉଁ କୁକ୍ ଥିଲେ ନା, ସିଏ ମାନେ ମେନ୍ ମେନ୍ କାମ ସବୁ କରୁଥିଲେ। ତ କଟାକୁଟି ବି ସେ ନିଜେ ସକାଳୁ ସକାଳୁ କରି ପକେଇଲେ, ଆମେ କିଛି ବି କଟାକୁଟି କରିନୁ। ତ ଏଇଠି ଦିଦି ମାନେ ବସିକି ଟମାଟୋ ଫମାଟୋ ସବୁ କଟାକୁଟି କରୁଥିଲେ। ତ ଏଇଟା ମିକ୍ସ ତରକାରୀ ହେଉଥିଲା, ତ ସବୁ ପନିପରିବା ମିଶାମିଶି କରି ଗୋଟେ ତରକାରୀ ହେଉଥିଲା। ତ ସେଇଟା ମାନେ ସକାଳୁ ସକାଳୁ ତ ଆରମ୍ଭ ହେଇନି, ମାନେ ଟିକେ ଲେଟ୍ରେ ହେଇଛି, 11ଟା 12ଟାରେ ଯାଇକି ଷ୍ଟାର୍ଟ ହେଇଛି, କାହିଁକିନା ଲୋକଙ୍କୁ ଖାଇବାକୁ ଦିଆହେବ ଯାଇକି ସନ୍ଧ୍ୟା 5ଟାରେ ଯାଇକି ଦିଆହେବ। ତ ଏଇଟା ଆମେ ପୁରୀ ମାନେ ଅଟା ଚକଡ଼ା ହେଉଥିଲା। ତ ଅଟା ଚକଡ଼ିବା ପାଇଁ ଜଣେ ସାହୁ ମାନେ ଆଉ ଜଣେ ଲୋକକୁ କରିଦେଇଥିଲେ। ଆକ୍ଚୁଆଲି ଅଟା ଚକଡ଼ିବାଟା ବହୁତ କଷ୍ଟ କାମ। ତ ପୁରୀ ବେଲା ବୁଲିଟା ଆମେ ମିଶି ମାସିକି ସମସ୍ତେ କରିଦେବୁ, କିନ୍ତୁ ଚକଡ଼ିବାଟା ଏତେ 15 କିଲୋ ଅଟା ଚକଡ଼ିବା ମୁସ୍କିଲ। ତ ଏଇସବୁ ଖାଇବା ନା ସବୁ ଗୋଟେ ଆଶ୍ରମକୁ ଯିବ, ଯେଉଁ କୁଷ୍ଠରୋଗୀମାନଙ୍କର ଯେଉଁ ଆଶ୍ରମ ଅଛି ଏଇଠି, ଯେଉଁ ସେଥର ମୁଁ ଦେଖେଇଥିଲି, ସଣ୍ଡେ ଦିନ ଯାଇଥିଲି, ତ ସେଠି ଗୋଟେ ଭିଡ଼ିଓ ମୁଁ କ୍ଲିକ୍ କରିଥିଲି। ଆପଣମାନେ ବହୁତ ପସନ୍ଦ ବି କଲେ ସେ ଭିଡ଼ିଓଟାକୁ, ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏଇସବୁ ଖାଇବା ତିଆରି ହେଇକି ମାନେ ଘରୁ ତିଆରି ହେବ ଆଉ ଗାଡ଼ି କରିକି ମାନେ ନିଆ ହେବ ଆଶ୍ରମକୁ। ତ ଯେଉଁମାନେ କୁଷ୍ଠରୋଗୀ ମଉସା ମାଉସୀ ମାନେ ସବୁ ଅଛନ୍ତି, ସେଇଠି ହିଁ ମାନେ ତାଙ୍କ ପାଇଁ ତିଆରି ହେଉଛି। ତ ଆମେ ସାହୁ ସାଙ୍ଗେ ପ୍ଲାନ୍ କରିଥିଲୁ କି ମାନେ ବାହାରୁ ପାର୍ସଲ କିଛି ନେଇଯିବୁ। ତାପରେ ମୁଁ ହିଁ ପ୍ଲାନିଂ ଚେଞ୍ଜ କଲି କି ତ ପାର୍ସଲ ଦେବାରେ ଯେଉଁମାନେ କିଛି ବି ଆନନ୍ଦ ନାହିଁ, ଯେଉଁ ହାତରେ ଯେଉଁ ବନେଇକି ଲୋକଙ୍କୁ ଖୁଆଇବ ଯେଉଁ ଆନନ୍ଦ ଅଛି, ସେଥିରେ ଆଉ ପାର୍ସଲରେ କିଛି ଆନନ୍ଦ ନଥାଏ। ସତ କଥା, ଖାଲି ପଇସା ଫେକ ତମାସା ଦେଖ ଭଳି। ତ ଏଥିରେ ଯେଉଁ ପରିଶ୍ରମ ହେଲା ଆମର, ଯେଉଁ ମାନେ ମୋତେ ଗୋଟେ ଖୁସି ଲାଗେ, ନିଜେ ରୋଷେଇ କର, ନେଇକି ଯାଅ, ନିଜ ହାତରେ ଖୁଏଇକି ଆସ। ତ ସେଇ ପ୍ଲାନିଂଟା ମୁଁ ହିଁ କରିଥିଲି, ସାହୁ ବାବୁଙ୍କ ସାଙ୍ଗରେ ଚେଞ୍ଜ କଲି ପ୍ଲାନିଂ। ତ ଆମର ଆଗରୁ ହିଁ ପ୍ଲାନିଂ ଥିଲା କି ପୁଅର ବାର୍ଥଡେରେ ଏମିତି ସେଲିବ୍ରେଟ୍ କରାହେବ କହିକି। ଏଇଟା ମୋର ମାନେ ପର୍ସନାଲି ବହୁତ ଇଚ୍ଛା ଥିଲା। ତ କେକ୍ ତ ସେମିତି ବି କିଛି ବି ବିଲକୁଲ କଟା ହେଇନି, କାହିଁକିନା କେକ୍ କଟା ହେବନି। ଏଇଟା ବି ଆମର ମାନେ ଇଚ୍ଛା ଥିଲା କି ବେକାର ମାନେ କେକ୍ରେ ନାଁ ଲେଖିକି କେବେ ବି କାଟିବା କଥା ନୁହଁ। ତ କେକ୍ରେ ନାଁ ଲେଖିକି ଦୀପ ଲଗେଇକି ନିଜ ମାନେ ଦୀପଟାକୁ ଲିଭେଇକି କେକ୍ଟାକୁ ନିଜ ଯେଉଁ ନାଁ ଲେଖା ହେଇଥିବ କେକ୍ ଉପରେ, ତାକୁ ଆକ୍ଚୁଆଲିରେ କାଟିବା କଥା ନୁହଁ। ତ କେକ୍ ଆମର କଟା ହେଇନି। ଏଇଟା ଆର ଦିନର ମାନେ ଦ୍ୱାଦଶୀ ଦିନର ବୁଧବାର ଦିନର ମାନେ ଭିଡ଼ିଓ ଥିଲା। ତ ସବୁ ରୋଷେଇବାସ ଆମର ସେଦିନ ହେଲା ଏକାଦଶୀ ଦିନ, କାହିଁକିନା ଆମେ ବି ଉପବାସ ଥିଲୁ ଆଉ ଏକାଦଶୀ ଦିନ ଅନ୍ନ ଖିଆଯାଏନି କିମ୍ବା ଅନ୍ନ ଦାନ କରାଯାଏନି। ସେଇଥିପାଇଁ କହିକି ଆମର ମାନେ ସେଦିନ ପ୍ଲାନିଂ ନ ହେଇକି ଆର ଦିନ ପ୍ଲାନିଂ ହେଲା। ତ ଦିଦି ଆସିଥିଲେ, ବହୁତ ହେଲ୍ପ କଲେ ସବୁ। ମାନେ ସକାଳୁ ଆସିଥିଲେ ପ୍ରଥମରୁ ଆକ୍ଚୁଆଲି ପରିବା କଟାକୁଟି, ଅଟା ଚକଡ଼ା ଚକଡ଼ି, ଚକଡ଼ା ଚକଡ଼ି ତ କରିନାହାନ୍ତି, ବେଲାବେଲି ତ କମ୍ ସେ କମ୍ କରିଛନ୍ତି, ବହୁତ ହେଲ୍ପ କଲେ ମୋତେ। ତ ଏଇଠି ଗାଡ଼ି ବି ଆସିକି ଠିଆ ହେଇଯାଇଛି, ତ ସବୁ ସାମାନ ଗାଡ଼ିରେ ଲୋଡ଼୍ ମଧ୍ୟ ହେଇଗଲାଣି। ତ ସାହୁ ମାନେ ସବୁ ସାମାନ ଗାଡ଼ିରେ ଲୋଡ଼୍ କରିଦେଇଛନ୍ତି। ପୁଅକୁ ମୁଁ ଏପଟେ ରେଡ଼ି କଲା ଭିତରେ ଆଉ ଘର ପାଇଁ ବି କିଛି ବି ଟିକେ ବି ମାନେ ଖାଇବା ରଖା ହେଇନି, ସତ କଥା ବି ମାନେ ବିଲକୁଲ ବି ରଖା ହେଇନଥିଲା। ତାପରେ ମୁଁ ନା ବହୁତ ଜୋରେ ମାନେ ବିଗିଡ଼ି ଯାଇଥିଲି, ଘର ପାଇଁ କାହିଁକି ଟିକେ ରଖିଲନି। ତ ଆମେ ବି ମାନେ ଏତେ କରିଛୁ, ମାନେ ଟିକେ କମ୍ ସେ କମ୍ ଟିକେ ଟିକେ ହେଲେ ବି ରଖିବା କଥା। ତ ଦିଦି ବି ଥିଲେ, ତ ତାଙ୍କୁ ବି ଟିକେ ଦେବାକୁ ପଡ଼ିବ। ତ ଖାଲି ତାପରେ ଏଠୁ ଯାଇକି ସାଙ୍ଗେ ସାଙ୍ଗେ ଗାଡ଼ିରୁ ଟିକେ ନାକୁ କାଢ଼ିକି ଆଣିକି ଅଳ୍ପ ଟିକେ ଟିକେ ହେଲେ ବି ରଖିଲୁ। ଦିଦିକୁ ମଧ୍ୟ ଟିକେ ଦେଇଦେଲି। ତ ବହୁତ ଅଳ୍ପ ମାତ୍ରାରେ ହିଁ ରଖିଲି। ସାହୁ ରଖିବା ପାଇଁ ମନା କରୁଥିଲେ ଆକ୍ଚୁଆଲି। ତ ମୁଁ କହିଲି କି ଏବେ ଯିବି ମୁଁ ଯଦି ଆଶ୍ରମ ନା, ତାପରେ ଆସିକି ମାନେ ରୋଷେଇ କରିବା ପାଇଁ ଇଚ୍ଛା ବି ହେବନି, ଆଉ ଆମେ ବି କରିଛୁ ମାନେ ଆମେ ବି ଟିକେ ଟେଷ୍ଟ କରିବା ଦରକାର। ତ ତାପରେ ମୁଁ ଟିକେ ଟିକେ ସବୁ କିଛି ରଖିଦେଲି ଆଣିକି ଗାଡ଼ିରୁ ଓହ୍ଲେଇକି। ତାପରେ ଏଇଟା ମୋତେ ଗେଟ୍ ଫେଟ୍ ସବୁ ତାଲା ପକେଇଦେଲି ଆଉ ଏବେ ବାହାରିଲୁ ଆମେ ଆଶ୍ରମକୁ। ତ ଲେଟ୍ ବି ଆକ୍ଚୁଆଲି ହେଇଗଲାଣି। ତ ତାଙ୍କୁ ଆକ୍ଚୁଆଲି ଆମେ ଟାଇମ୍ ଦେଇଥିଲୁ 4ଟାରେ କହିକି, ତ 5ଟା ବାଜିଗଲାଣି ଏବେ। ତ ଫୋନ୍ କରିକି ଟିକେ ଜଣେଇଥିଲୁ କି ଗୋଟେ ଘଣ୍ଟା ଲେଟ୍ ହେଇଯିବ। ତ ଟିକେ ମୁସ୍କିଲ ହେଇଗଲା, କାହିଁକିନା ଟିକେ ଡେରିରେ ମାନେ ଷ୍ଟାର୍ଟିଂ ହେଇଥିଲା ଆଉ ଆକ୍ଚୁଆଲି କାମ ବହୁତ ଥିଲା। 150 ମାନେ 170 80 ଲୋକଙ୍କର ଖାଇବା ହେଇଥିଲା। ତ ଏଇଟା ଥିଲା ଗେଟ୍ ଆଶ୍ରମର। ତ ଆପଣମାନଙ୍କୁ ଆରଥର ବି ମୁଁ ଦେଖେଇଥିଲି। ତ ସେ ଭାଇ ଜଣେ ବି ଯେଉଁ ଅଟା ଚକୁଟୁଥିଲେ, ସିଏ ବି ପଶିଲେଣି। ତ ଏଇଟା ଆସିଗଲା ଆମର ଯେଉଁ ମାନେ ଖାଇବା ଗାଡ଼ି। ତ ସବୁ ପ୍ୟାକିଂ ସେକିଂ ଯେଉଁ କରିକି ଆମେ ପୁଡ଼ି ଫୁଡ଼ି ଯାହା ବି ମାନେ ହେଇଥିଲା, ସବୁ ଏଇଠି ମାନେ ଲୋଡ଼୍ ହେଇଯାଇଛି ଗାଡ଼ିରେ। ତ ଗାଡ଼ିରେ ସବୁ ସାମାନ ଆଶ୍ରମରେ ମାନେ ଏବେ ଏଣ୍ଟ୍ରି ହେଲା। ତ ଏଇ ଗେଟ୍ଟା ତ ଆପଣମାନେ ଆଗରୁ ଦେଖିଥିବେ, 2 3 ଦିନ ତଳେ ବୋଧେ ମୁଁ ଭିଡ଼ିଓଟା ଛାଡ଼ିଥିଲି ଗୋଟେ। ଆଶ୍ରମକୁ ଆସିଥିଲୁ ଆମେ, ବୁଝାବୁଝି ପଚରା ପଚରି କରିକି ଯାଇଥିଲୁ, କାହିଁକିନା ଏଠି ମାନେ ଖାଇବା ପାଇଁ ଖାଇବାକୁ ଦେବ କି ଯାହା ବି ଦେଲେ ବି ମାନେ ଆଗରୁ ପରମିସନ୍ ନେବାକୁ ପଡ଼ିବ। ତ ପରମିସନ୍ ଆମେ ଆଗରୁ ନେଇଯାଇଥିଲୁ ଆଉ ଏଇଟା ଆମ ମାନେ ଗାଡ଼ି ଆମର ଏଣ୍ଟ୍ରି କରିଯାଇଥିଲା। ତ ମାନେ କେତେ ବଡ଼ ଏରିଆ ଥିଲା ଦେଖନ୍ତୁ, ବହୁତ ବଡ଼ ଆକ୍ଚୁଆଲି ଏରିଆ ଥିଲା ଆଉ ବହୁତ ସୁନ୍ଦର, ବହୁତ ଶାନ୍ତିମୟ ପ୍ଲେସ୍ ଯାହାକୁ ବି କୁହାଯାଏ। ମାନେ ମୋତେ ତ ବହୁତ ମାନେ ପ୍ରଥମ ଥର ଆସିଥିଲି ଯେ ମୋତେ ବହୁତ ଭଲ ଲାଗିଥିଲା ଏଇ ଜାଗାଟା। ଖାସ୍ କରିକି ମନ୍ଦିର, ଏତେ ସୁନ୍ଦର ମନ୍ଦିର। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟେ, ମାନେ ଗଣପତି ବାବାଙ୍କର ବହୁତ ସୁନ୍ଦର ମନ୍ଦିରଟେ ଥିଲା। ତ ଏଇଠି ସମସ୍ତେ ଆମେ ଆସିଥିଲୁ, ସାହୁ ବାବୁ, ମୁଁ, ଆଉ ଜଣେ ବି ଯେଉଁ ଥିଲେ ସିଏ ବି ଆସିଥିଲେ, କାହିଁକି ନା ଲୋକ ଟିକେ ଲାଗିବେ ଓହ୍ଲା ଓହ୍ଲି ଦିଆଦେଇ କରିବାରେ। ତ ତାଙ୍କର ବି ଷ୍ଟାଫ୍ ଅଛନ୍ତି, କିନ୍ତୁ ଆମେ କହିଥିଲୁ କି ଆମ ଯେଉଁ ଜିନିଷଟା ଆମେ ହିଁ ନିଜେ ଦେବୁ କହିକି, ତାଙ୍କ ଷ୍ଟାଫ୍ଙ୍କର ଯଦି ହେଲ୍ପ ଲାଗିବ ତାହେଲେ ହେଲ୍ପ ନେବୁ, ନହେଲେ ଆମେ ହିଁ ନିଜେ ଦେବୁ କହିକି। ତ ସାଇଡ଼୍ରେ ଦେଖିପାରୁଥିବେ ମାଉସୀମାନେ ସବୁ ବସିଥିଲେ। ତ ଏବେ ସନ୍ଧ୍ୟା ସମୟ ହେଇ ଆସିଲାଣି, ମାନେ ଅନ୍ଧାର ହେଇଯିବ ଆଉ କିଛି ସମୟ ପରେ। ତ ଏବେ 5:30 ବାଜିଗଲାଣି ଅଲରେଡ଼ି। ତ ଏଇଠି ମୋ ପୁଅ ନା ସାଙ୍ଗ ପାଇଯାଇଥିଲା, ଛୋଟ ଛୋଟ ମାନେ ଛୁଆଙ୍କ ସାଙ୍ଗରେ ମାନେ ବଢ଼ିଆ ଖେଳୁଥିଲା, କୁକୁର ଛୁଆ ଗୁଡ଼ା ବି ଥିଲେ। ତ ପୁଅକୁ ନା ସାଙ୍ଗ ସବୁବେଳେ ସାଙ୍ଗ ହିଁ ଦରକାର। ତ ଏଇ ଛୋଟ ଛୋଟ ପିଲାମାନେ ବି ଆଶ୍ରମରେ ରୁହନ୍ତି, ଯାହାର ମାନେ ପ୍ୟାରେଣ୍ଟସ୍ ନଥାନ୍ତି ନା, ସେଇମାନେ ମଧ୍ୟ ରୁହନ୍ତି। ତ ଏଇଠି ସବୁ ମାନେ ଆମର ଯେଉଁ ସାମାନ ଆସିଥିଲା ଅନଲୋଡ଼ ହେଲା। ତ ଏଇଠି ପାଣି ପାଉଚ୍ ଯେଉଁ ବୋରି ଗୁଡ଼ା ଥିଲା ନା, ସେଇଗୁଡ଼ା କଢ଼ା ହେଲା। ଆହୁରି ବହୁତ ଆକ୍ଚୁଆଲି ଥିଲା। ତ ଆଇଟମ୍ରେ ଆକ୍ଚୁଆଲି ଆମେ କରିଥିଲୁ ପୁରୀ ଆଉ ମିକ୍ସ ତରକାରୀ ଥିଲା। ତ ମୁଁ ଆଇଟମ୍ ଆକ୍ଚୁଆଲି ଦେଖେଇ ପାରିନଥିଲି, କାମ ବ୍ୟସ୍ତତାରେ, ବହୁତ ମାନେ କାମ ବ୍ୟସ୍ତତାରେ ମୁଁ ଭିଡ଼ିଓ ସୁଟ୍ ମଧ୍ୟ କରିପାରିନଥିଲି। ତ ଏଇଠି କେମିତି ସ୍କୁଲରେ ଯେମିତି ମାନେ ଘଣ୍ଟି ବାଡ଼ା ହୁଏ ନା, ସେମିତି ଘଣ୍ଟି ବାଡ଼ା ହେଇଥିଲା। ତ ଏଇସବୁ ସମୟ ଆମେ ପାର କରିକି ଆସିଯାଇଛୁ ଛୋଟବେଳେ। ତ ବୁଢ଼ୀ ମାଉସୀମାନେ ଯେଉଁ ଅଛନ୍ତି ନା, ଏଇ ସମୟରେ ବି ଏଇ ସିଚୁଏସନ୍କୁ ସେମାନେ ସାମ୍ନା କରୁଛନ୍ତି, ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତ ଆଜି ମାନେ ଆଇଟମ୍ରେ ମୁଁ କହୁଥିଲି କି ମିକ୍ସ ତରକାରୀ ଥିଲା, ଆଉ ପୁରୀ ଥିଲା, ଜିଲାପି ଥିଲା, ଆଉ ପୋକ ମାନେ ଆଳୁଟାକୁ ମାନେ ଚିପ୍ସ ଟାଇପ୍ର କରିକି ମାନେ ବେସନରେ ବୁଡ଼େଇକି ଛଣା ହେଇଥିଲା। ତ ଏମିତି କିଛି ଆଇଟମ୍ କେତେଟା ଥିଲା, ଚାରିଟା କେତେ। ତ ଏଇଠି ମାଉସୀମାନେ ସମସ୍ତେ ଥାଳି ଆଉ ଗିନା ନେଇକି ଆସିଲେ। ତ ଏ ସତ କଥା, ଏଇ ସିଚୁଏସନ୍ଟା ଯେତେବେଳେ ମାନେ ମୋ ଆଖି ସାମ୍ନାରେ ଝଲସି ଗଲା ନା, ମାନେ ସମସ୍ତେ ଯେଉଁ ଥାଳି ପ୍ଲେଟ୍ ନେଇକି ଆସିଲେ, ତ ମୋତେ ଏତେ ଦୁଃଖ ଲାଗିଲା, ମାନେ କାନ୍ଦ ଲାଗିଲା ମୋତେ ଏବେ ବି, ମାନେ ଗୋଟେ କେମିତି ଲାଗୁଛି ମାନେ ଦେଖିଲା ବେଳକୁ। ତ ବହୁତ ସତରେ ବହୁତ ଦୁଃଖର ମାନେ କଥା କହିଲେ ଚଳିବ। ଭଗବାନ ଏମିତି ସିଚୁଏସନ୍ରେ ମାନେ ଆଣିକି ତାଙ୍କୁ ଛିଡ଼ା କରିଦେଇଛନ୍ତି କି ମାନେ ଆମେ ଛୋଟବେଳେ ଥାଳି ଗିନା ନେଇକି ସ୍କୁଲରେ ଧରୁଥିଲୁ, କିନ୍ତୁ ଏବେ ସେମାନେ ଲାଷ୍ଟ ସିଚୁଏସନ୍ରେ ସେମାନେ ଏଇ ସବୁ ସିଚୁଏସନ୍କୁ ମାନେ ସାମ୍ନା କରୁଛନ୍ତି। ଏବେ ବି ମାନେ ଛୋଟ ପିଲା ଲେଖା ମାନେ ସେମାନେ ଖାଇବାକୁ ମାନେ ଡିପେଣ୍ଡ କରୁଛନ୍ତି, କିଏ ଦେଲେ ଯାଇକି ମାନେ ଖାଇବେ, ଘଣ୍ଟି ବାଡ଼େଇଲେ ଆସୁଛନ୍ତି ଖାଇବା ପାଇଁ। ହଷ୍ଟେଲରେ ଯେମିତି ମାନେ ରୁଲ୍ ରେଗୁଲେସନ୍ ଥାଏ ନା, ସେମିତି ସିଷ୍ଟମ୍ରେ ତାଙ୍କର ମାନେ ରେଗୁଲେସନ୍ ସବୁ ଥିଲା। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏମିତି ସିଚୁଏସନ୍, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ଯେଉଁ ମାଉସୀ ମଉସାମାନେ ଅଛନ୍ତି ନା, ତାଙ୍କୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ଆଶୀର୍ବାଦ ମାନେ ତାଙ୍କର ଆଶୀର୍ବାଦ ବହୁତ ମାନେ ବହୁତ ମିଳିଥାଏ ଆକ୍ଚୁଆଲି। ତ ତାଙ୍କୁ ଟିକେ ମାନେ ସାହାଯ୍ୟ ସହଯୋଗ କଲେ ବହୁତ ବହୁତ ନିଜକୁ ବି ବହୁତ ଖୁସି ଲାଗେ, ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି ଆକ୍ଚୁଆଲି। ତ ମୁଁ ତ ବେଶୀ କିଛି କହିବିନି, ବହୁତ ମାନେ ବେଶୀ କହିଲେ ବେଶୀ ଖରାପ ହେଇଯିବ କଥାଟା। ଆଜିକା ଡେଟ୍ରେ ନା ଲୋକମାନେ ଅଧିକ ଜଜମେଣ୍ଟ ଅଧିକ କରନ୍ତି, କିଏ କ'ଣ ପିନ୍ଧିଛି, କିଏ କ'ଣ କରୁଛି, ଏଇସବୁ ଜିନିଷକୁ ଅଧିକ ଜଜମେଣ୍ଟ କରନ୍ତି। ପୁଣି ଯଦି ମୋ ପାଖରୁ କାଳେ କ'ଣ କିଛି କଥା ବାହାରିଯିବ, ପୁଣି ଲୋକ ପୁଣି ପଏଣ୍ଟ ଧରିବେ, ସେଥିପାଇଁ କହିକି ବେଶୀ କିଛି ମୁଁ କହୁନି। ତ ଏଇଠି ସାହୁ ବାବୁ ନା ମାନେ ବଢ଼ା ବଢ଼ି କରୁଥିଲେ। ତ ଏଇଠି ପୁରୀ ତରକାରୀ ସମସ୍ତେ ଟିକେ ଟିକେ ଯେଉଁ ମାନେ ଆସିଥିଲେ, ଆମର ଯେଉଁ ଭାଇ ଜଣେ ଥିଲେ, ସିଏ ବି ଭାଇ ଯେଉଁ ଅଛନ୍ତି ବାଲ୍ଟିରେ ବାଣ୍ଟୁଥିଲେ, ତରକାରୀ ପତ୍ର ବାଣ୍ଟୁଥିଲେ। ତ ସମସ୍ତେ ଟିକେ ଟିକେ ହେଲ୍ପ କଲେ। ତ ମୁଁ ଏଇଠି ବାଣ୍ଟୁଥିଲି ଯେଉଁ ଆଳୁ ଛଣା ହେଇଥିଲା ନା, ତ ସେଇଟାକୁ ବାଣ୍ଟୁଥିଲି। ଆକ୍ଚୁଆଲି ବହୁତ ମାନେ ଟାଇମ୍ ବହୁତ କମ୍ ଥିଲା ହାତରେ, ତ ଯେତିକି ହେଇପାରିଲା ଆମେ ସେତିକି କଲୁ। ତ ଭଗବାନଙ୍କର ଆଶୀର୍ବାଦ ଯାହା ହଉ ସବୁ କିଛି ଭଲରେ ଭଲରେ ହେଲା, ଆଉ ମାଉସୀମାନଙ୍କୁ ଆମେ ଟିକେ ମାନେ ଆମ ହାତରେ ଖୁଆଇ ପାରୁଛୁ, ବହୁତ ଖୁସି ଲାଗୁଥିଲା। ତ ଆକ୍ଚୁଆଲି ଆମେ ପତ୍ର ନେଇକି ଆସିଥିଲୁ, ଆଉ ମାଉସୀମାନେ ନା ସମସ୍ତେ ତାଙ୍କର ଯେଉଁ ଥାଳି ଆଉ ଗିନା ନେଇକି ଆସିଥିଲେ। ତ କିଏ କିଏ ପତ୍ର ମାଗୁଥିଲେ ଆଉ କେହି କେହି ମାଗୁ ବି ନଥିଲେ। ତ ତାଙ୍କର ଯେଉଁ ମାନେ ରାତିରେ ଯେଉଁ ଡିନର୍ ଟାଇମ୍ ଥାଏ ନା, 7ଟା ବେଳେ ସେମାନେ ଖାଆନ୍ତି ଆକ୍ଚୁଆଲି। ତ ତାଙ୍କର ବହୁତ ଜଲ୍ଦି ମାନେ ଡିନର୍ ଟାଇମ୍ ହେଇଯାଏ। ତ ଆମେ ଏଇଠି ଖାଇବାକୁ ଦେଇ ଦଉ ଦଉ ନା 6ଟା ଉପରେ ହେଇଗଲା। ତ ତାଙ୍କର ଯେଉଁ ମାନେ ସମସ୍ତେ ଥିଲେ ନା, ମାନେ ବହୁତ ଲେଟ୍ ହେଇଗଲାଣି କହିକି ପୁଣି ଆଉ ଥରେ ପୁଣି ତାଙ୍କୁ ଆଉ ଥରେ ଡାକିକି ପୁଣି ଆଉ ଥରେ ଖାଇବାକୁ ଦେଇ ହେବନି। ତ ସେଇ ସେମାନେ ବି ବୋଧେ ଏବେ ଖାଇବାକୁ ଦେଇଦେବେ ନା କ'ଣ, ସେଇଥିପାଇଁ ସିଏ ତାଙ୍କ ଥାଳି ଗିନା ଆଉ ପତ୍ର ବି ତାଙ୍କୁ ଦରକାର ହେଉଛି। ତ ଆକ୍ଚୁଆଲି ଏଠି ମାନେ ମାଉସୀ ମାନେ ନା ଅଧିକ ଥିଲେ, ଆଉ ଯେଉଁ ମଉସା ମାନେ ଥିଲେ ନା ବହୁତ କମ୍ ମାତ୍ରାରେ ଥିଲେ। ତ ମାନେ ମାଉସୀ ମାନେ ଧରିନିଅ 70-80 ଜଣ ଥିଲେ, ହେଲେ ମଉସା ମାନେ ଏଠି 10 ଜଣ କେତେ ବସିଥିବେ। ତ ଏଠି ତ ଏ ହଲ୍ରେ ଏତିକି ଲୋକ ବସିଛନ୍ତି, ମାନେ 80 ଜଣ କେତେ କମ୍ ସେ କମ୍ ବସିଥିବେ। ତ ବାହାରେ ଆହୁରି ଅଛନ୍ତି, ମାନେ ସେ କହିଲେ କି ଆଉ ଟିକେ ପରେ ସେମାନେ ପୁଣି ଆସିବେ। ତ ମାନେ ବାହାରୁ ଟିଫିନ୍ ନେଇକି, ପାଖରେ ଆଉ ଗୋଟେ ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି, ତ ସେଠୁ ଆସିବେ ପିଲାମାନେ ସବୁ ଟିଫିନ୍ ନେଇକି ଯିବେ। ତ ସେମିତି ତାଙ୍କର ସିଷ୍ଟମ୍ ଅଛି। ତ ତାଙ୍କ ପାଇଁ ବି ମାନେ ବଞ୍ଚେଇବା ପାଇଁ ଖାଦ୍ୟ କହିଥିଲେ। ଆକ୍ଚୁଆଲି ଖାଦ୍ୟ ନା ବହୁତଟେ ହେଇଛି, କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ନା ପ୍ରଥମରୁ ଡରୁଥିଲି କାଳେ ହେବନି କହିକି। ମୁଁ ସବୁବେଳେ ଚାହେଁକି ମାନେ ଖାଦ୍ୟଟା ବଞ୍ଚିଯାଉ, କିନ୍ତୁ ମାନେ ଅଭାବ ନ ହଉ, ମାନେ ସର୍ଟ ନ ହଉ। ତ ଖାଦ୍ୟ ଆକ୍ଚୁଆଲି ମାଉସୀମାନେ କହୁଥିଲେ କି ଦେଖିକି ଟିକେ ଦିଅ କହିକି, ଯେଉଁ ରୋଷେଇଆ ମାଉସୀମାନେ ଥିଲେ, ତ ତାଙ୍କର ରୋଷେଇଆ ବି ମାନେ ସେପାରେଟ୍ ଥାଆନ୍ତି। ତ ସେଇଠି ସେଇମାନେ ବତେଉଥିଲେ କି ମାନେ ଟିକେ ଦେଖିକି ବଞ୍ଚେଇକି ଦେବା, ଆହୁରି ବହୁତ ଲୋକ ଅଛନ୍ତି କହିକି। ବହୁତ ଲୋକ ବି ବସିଥିଲେ ଆଉ ବହୁତ ଖୁସି ବି ହେଉଥିଲେ। ଆକ୍ଚୁଆଲି ବହୁତ ଭଲ କାମ କହିକି ବହୁତ ସମସ୍ତେ ମାନେ ପ୍ରଶଂସା କରୁଥିଲେ, ବହୁତ ଭଲ ଲାଗୁଥିଲା। ପୁରୀ ତରକାରୀ ଆଉ ଆଳୁ ଚିପ୍ସ ତ ବଣ୍ଟା ହେଇଗଲା। ଏଇଟା ମିଠା ବାଣ୍ଟୁଥିଲେ ସାହୁବାବୁ, ଜିଲାପି ବାଣ୍ଟୁଥିଲେ। ମିଠାରେ ଆକ୍ଚୁଆଲି ଜିଲାପି କରାହେଇଥିଲା। ତ ଏପଟେ ତ ମିଠା ତ ମୋତେ ଏତେ ଖାସ୍ ଲାଗେନି, ମୋତେ ଜିଲାପି ବହୁତ ଭଲ ଲାଗେ। ଚାମ୍ପାର ଯେଉଁ ଛତିଶଗଡ଼ର ଜିଲାପି ନା, ତ ଯେଉଁ ସେଇଟା ମୋତେ ବେଶୀ ଟେଷ୍ଟ ଲାଗେ। ତ ସାହୁବାବୁକୁ ମୁଁ ଅର୍ଡ଼ର ଦେଇଥିଲି କି ଜିଲାପି ନେଇ ଆସିବ ମାଉସୀ ମଉସାଙ୍କ ପାଇଁ। ତ ମଉସାମାନେ ସବୁ ଦେଖୁଥିବେ, ସେଇ ସାଇଡ଼୍ରେ କଣରେ ବସିଥିଲେ। ବହୁତ ଅଳ୍ପ ମାତ୍ରାରେ ଥିଲେ, ମାତ୍ର 7-8 ଜଣ ଥିବେ, 10 ଜଣ ଭିତରେ ହିଁ ଥିବେ। ତ ସେପଟେ ତାଙ୍କର ରୋଷେଇଆ ସବୁ ଯେଉଁ ଥିଲେ ନା, ତାଙ୍କର ଭିତରୁ ଯେଉଁମାନେ ପେସେଣ୍ଟ ଅଛନ୍ତି ସେଇମାନେ ବି ରୋଷେଇ କରନ୍ତି, ବାହାରୁ ବି ତାଙ୍କର କୁକ୍ ଅଛନ୍ତି। ତ ବହୁ ମାନେ ସେମିତି ସିଷ୍ଟମରେ ତାଙ୍କର ମାନେ ରୋଷେଇ ହୁଏ। ତ ତାଙ୍କର ଏଇଟା କିଚେନ୍ ଥିଲା, ବହୁତ ବଡ଼ଟେ ଥିଲା ଆଉ ବହୁତ ପରିଷ୍କାର ସଫା ସୁତୁରା ସବୁ କିଛି ଥିଲା। ତ ଏଇଟା ତ ଗଭର୍ଣ୍ଣମେଣ୍ଟର, କିନ୍ତୁ ବହୁତ ପରିଷ୍କାର ଥିଲା। ତାଙ୍କର ଚୁଲାଟା ଯେଉଁ ଥିଲା ନା, ବହୁତ ବଡ଼ଟେ ଥିଲା। ତ ବହୁତ ମାନେ କିଚେନ୍ ରୁମ୍ଟା ନା ବହୁତ ବଡ଼ ଥିଲା। ଆଉ ଏଠି ସବୁ ସୁବିଧା ଥିଲା, ପାଣିର ସବୁ ସୁବିଧା ଥିଲା, ଆଉ ଫିଲ୍ଟର ବି ଲାଗିଥିଲା, ଆରଓ ବି ଲାଗିଥିଲା ପାଣି ପିଇବା ପାଇଁ। ତ ଭଲ ସିଷ୍ଟମ୍ ଥିଲା। ମାନେ ମେନ୍ ଜିନିଷ ହେଲା ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ଏକଦମ ଥିଲା, ସବୁ କିଛି ପରିଷ୍କାର ଥିଲା। ତ କିଛି କିଛି ମାଉସୀ ମାନେ ନା ଦେଖନ୍ତୁ ଠିଆ ହେଇକି ମାନେ ଖାଦ୍ୟ ନେଉଛନ୍ତି, ବସି ପାରୁନଥିଲେ, ବହୁତ କଷ୍ଟ ହେଉଥିଲା ଆକ୍ଚୁଆଲି ତାଙ୍କୁ। ତ ମାନେ ଯାହାର ଯେମିତି ଯିଏ କଷ୍ଟ ନେଇକି ରହିଛନ୍ତି, କ'ଣ କରିବା। ତ ସେ ମାଉସୀ ଯେଉଁ ଜଣେ ଥିଲେ ନା, ସେ ବସି ପାରୁନଥିଲେ ଆକ୍ଚୁଆଲି ଠିଆ ହେଇକି। ତ ମୁଁ ମାଉସୀଙ୍କୁ କହୁଥିଲି କି ବସିଯାଅ ମାଉସୀ, ଖାଇବ ଆରାମସେ। ତ ସେ କହିଲେ କି ମୁଁ ବସିପାରିବିନି ଝିଅ କହିକି କହିଲେ। ତ ତାଙ୍କର ଛତିଶଗଡ଼ିଆ ଭାଷାରେ ସେ କହିଲେ। ତ ମୋତେ ତ ଛତିଶଗଡ଼ିଆ କହି ଆସେନି, କିନ୍ତୁ ମୁଁ ବୁଝିଯାଏ। ତ ବାକି ଏଇଠି ଯେଉଁ ଭାଇ ଥିଲେ ନା, ତାଙ୍କୁ ସମସ୍ତଙ୍କୁ ପାଣି ଗୋଟେ ଗୋଟେ ପାଉଚ୍ ଦିଆ ହେଉଥିଲା। ତ ପାଣି ପାଉଚ୍ ମଧ୍ୟ ନେଇକି ଅଣା ହେଇଥିଲା। ତ ଏପଟେ ସବୁ ମଉସାମାନେ ସବୁ ବସିଥିଲେ, ସେପଟେ ସବୁ ମାଉସୀମାନେ ବସିଥିଲେ। ବହୁତ ବହୁତ ବଡ଼ ହଲ୍ଟା ଥିଲା। ତ ସେଇ ହଲ୍ରେ ସମସ୍ତେ ପୁରା ଗୋଲ ହେଇକି ରାଉଣ୍ଡ ହେଇକି ସମସ୍ତେ ବସିଗଲେ ଆଉ ସମସ୍ତଙ୍କୁ ଖାଇବା ଦିଆ ହେଇଗଲା। ତ ଏଇଟା ଯେଉଁ ତାଙ୍କର ରାତିର ମାନେ ଡିନର୍ ଥିଲା ନା, ତାଙ୍କ ଡିନର୍ରେ ବି ବଣ୍ଟା ହେଉଥିଲା, ଭାତ ବଣ୍ଟା ହେଉଥିଲା। ତ ମାନେ ସେଇ ଯେଉଁ ଟାଇମ୍ ହେଇଯାଇଥିଲା, ବହୁତ ଟାଇମ୍ ମାନେ ଟାଇମ୍ ହେଇଯାଇଥିଲା, ସେଥିପାଇଁ କହିଲେ କି ଏକାଥରକେ ମାନେ ରାତିର ଖାଇବାଟା ବି ପରସି ଦେବା, ସେମାନେ ଏକାଥରକେ ମାନେ ଖାଇବା ନେଇଯିବେ କି ଖାଇଦେବେ। ତ ଏମିତି ସିଷ୍ଟମ୍ରେ ତାଙ୍କର ଦେଉଥିଲେ। ତ ଭାତ ଦେଇଦେଲେ, ଡାଲି ଦେଇଦେଲେ ଆଉ ବନ୍ଧାକୋବି ତରକାରୀ ହେଇଥିଲା। ତାଙ୍କ ମାନେ ଯେଉଁ କିଚେନ୍ରେ ନା ରୋଷେଇ ହେଇଥିଲା ଏଇସବୁ, ତାଙ୍କ ପାଇଁ ମାନେ ରାତି ଖାଇବା ଏସବୁ ତିଆରି ହେଇଥିଲା। ଆକ୍ଚୁଆଲି ଆମେ ଯେଉଁ ଖାଇବାଟା ମାନେ କରିଥିଲୁ ନା, ସେଇଟା ସନ୍ଧ୍ୟା ପାଇଁ। ଆକ୍ଚୁଆଲି 4ଟା ବେଳେ ଆମ ପ୍ଲାନିଂ ଥିଲା, ତ ଗୋଟେ ଘଣ୍ଟା ଆମର ଲେଟ୍ ହେଇଗଲା। ବହୁତ ମାନେ କମ୍ ମେମ୍ବର ଥିଲୁ ଆମେ ମାନେ ରୋଷେଇ କରିବା ପାଇଁ, ସେଇଥିପାଇଁ କହିକି ଟିକେ ଲେଟ୍ ହେଇଗଲା। ତ ଏଇ ମାଉସୀ ଜଣେ ନା ଓଡ଼ିଆ ମାଉସୀ ଥିଲେ, ତ ଆମ ସମ୍ବଲପୁର ସାଇଡ଼୍ର ଥିଲେ ସେ। ଆକ୍ଚୁଆଲି ସମ୍ବଲପୁର ଗୋଟେ କେଉଁ ଜାଗା ଅଛି, ସେଇ ସାଇଡ଼୍ର ଥିଲେ। ତ ମୋତେ ମୋ ସାଙ୍ଗରେ ଟିକେ ଓଡ଼ିଆରେ କଥା ହେଲେ ନା, ମୋତେ ବହୁତ ଭଲ ଲାଗିଲା। ମାଉସୀ ମୁଁ କହିଲି ଘର ଟିକେ ଦେଖାଅ ତମର। ତ ମାଉସୀ ମୋତେ ଆଣିକି ଦେଖେଇଥିଲେ ମାନେ କେଉଁଠି ସେମାନେ ରହୁଛନ୍ତି। ତ ସବୁ ମାଉସୀ ମାନେ ନା ତାଙ୍କର ଯେଉଁ ଖାଇବା ଥିଲା ନା ନେଇ ଆସିଲେ, ନିଜ ନିଜ ମାନେ ଖଟ ପାଖକୁ ନେଇ ଆସିଲେ। ଆଉ ତାଙ୍କର ଯେଉଁ ମାନେ ଆମର ଯେଉଁ ପୁରୀ ଆଉ କ'ଣ ଆଳୁ ଫାଳୁ ଯେଉଁ ଚିପ୍ସ ଫିପ୍ସ ଥିଲା, ମିଠା ଫିଠା ନା, ସେଗୁଡ଼ା ସେମାନେ ରାସ୍ତାରେ ବୋଧେ ଖାଇବେ ନା କ'ଣ କାଲି, ଆଉ ଅଧିକ ତ ଖାଇପାରିବେନି ଗୋଟେ ଥରକେ। ତ ସେଇଗୁଡ଼ା ସମସ୍ତେ ପ୍ରାୟ ଲୋକ ନା ସମସ୍ତେ ନେଇକି ପଳେଇ ଆସିଲେ। ତ ମାଉସୀ ମୋତେ ତାଙ୍କ ରୁମ୍ ଦେଖାଉଥିଲେ, ଏଇଠି ଆମେ ରହୁଛୁ ଝିଅ କହି କହୁଥିଲେ। ତ ମୋତେ ନା ଆକ୍ଚୁଆଲି ସମ୍ବଲପୁରୀ କହି ଆସେନି, ଆଉ ମାଉସୀଙ୍କ ଓଡ଼ିଆ ବୁଝି ପ୍ରପରଲି ଓଡ଼ିଆ ବୁଝି ଆସୁନଥିଲା। ତ ମୁଁ ଯେତିକି ହେଉଥିଲା ମାନେ ସମ୍ବଲପୁରୀ ଯେତିକି କ'ଣ ଟିକେ ଟିକେ ହେଲେ ବି ଶିଖିଛି, ପୁରା ମାନେ ଭଲ ଭାବରେ ନ କହିପାରିଲେ ବି ଟିକେ ଟିକେ ହେଲେ ବି ମୁଁ କହିକି ମାଉସୀଙ୍କ ସାଙ୍ଗରେ କଥା ହେଉଥିଲି। ତ ମାଉସୀ ଓଡ଼ିଆ ବୁଝିପାରୁନଥିଲେ, ମୁଁ ବି ମାନେ ସମ୍ବଲପୁରୀ ବୁଝେ, କିନ୍ତୁ ଗୋଟେ ଗୋଟେ ୱାର୍ଡ଼ ବୁଝିପାରେନି, କିନ୍ତୁ ଲଗଭଗ ବୁଝିଯାଏ। ତ ଏଇଠି ମାଉସୀ ମୋତେ ସବୁ କିଛି ମାନେ ତାଙ୍କର ଯେଉଁ ରହୁଛନ୍ତି ରୁମ୍ ପୁରା ହଷ୍ଟେଲ ଲେଖା ହେଇଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇସବୁ ମାନେ ତାଙ୍କୁ ମିଳିଛି। ତ ଏଇଠି ଜଣେ ମାଉସୀ ରହୁଛନ୍ତି ବୋଲି ସେମାନେ କହୁଥିଲେ। ଆଉ ସେପଟେ କିଏ କିଏ ସବୁ ଥିଲେ ନା, ତାଙ୍କର ମାନେ ଏମିତି ଡେଥ୍ ହେଇଗଲା ବୋଲି ସେଇ କଥା ବି ସେ କହୁଥିଲେ। ଆଉ ତାଙ୍କ ନିଜ ପର୍ସନାଲ୍ କଥା ବି କହୁଥିଲେ। ତ ତାଙ୍କର କ'ଣ ମାନେ ପୁଅ ମାନେ ଜଣେ ଡେଥ୍ ହେଇଗଲେ, ଆଉ ତାଙ୍କର ସେମିତି ସିଚୁଏସନ୍, ସିଏ ଏଠି 8 ବର୍ଷ ହେଲାଣି ଆସିକି ଅଛନ୍ତି। ତ ମାଉସୀଙ୍କର ହାତ ବି ଦେଖିପାରୁଥିବେ ଆପଣମାନେ କେମିତି ତାଙ୍କର କଣ୍ଡିସନ୍ ହେଇଛି, ହାତ ଫାତ ସବୁ ମାନେ ଯେଉଁ ପ୍ରୋବ୍ଲେମ୍ ତାଙ୍କର ଥାଏ ନା, ସେଇ ପ୍ରୋବ୍ଲେମ୍ର ମାନେ କେତେ ମାନେ କଷ୍ଟ ପାଉଛନ୍ତି ସିଏ। ତାଙ୍କ ଗୋଡ଼ରେ ବି ସେଇ ପ୍ରୋବ୍ଲେମ୍ଟା ମାନେ ହେଇଛି। ତ ମାଉସୀଙ୍କୁ ମୁଁ କହିଥିଲି ମାଉସୀ ଆଉ କ'ଣ ଖାଇବ, ତ ସିଏ ମାଗିଥିଲେ ମୋତେ କି ଆଳୁ ଚିପ୍ସ ଆଉ ଟିକେ ଦେ କହିକି। ତ ଆଳୁ ଚିପ୍ସ ମୁଁ ଆଉ ଟିକେ ତାଙ୍କୁ ଦେଇଥିଲି। ତ ମାଉସୀ ମାନେ କହିଥିଲି କି ତୁମର କ'ଣ ଦରକାର କୁହ, ମୁଁ ଆଣିଦେବି କହିକି କହୁଥିଲି। ତ ମାଉସୀ ମୋତେ କହୁଥିଲେ କି ମୋତେ ମୁଢ଼ି ଆଣିଦେବୁ, ଭାଜିକି ଆଣିଦେବୁ ମୁଢ଼ି, ଯେଉଁ ତେଲରେ ଫ୍ରାଏ କରିକି ମୁଢ଼ି ଖାଆନ୍ତି ନା, ତ ସେମିତି କରିକି ଆଣିଦେବୁ। ସମ୍ବଲପୁର ସାଇଡ଼୍ରେ ନା ସେମିତି ଖାଆନ୍ତି ମୁଢ଼ି। ତ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଭାବରେ ମାଉସୀ ଯେଉଁଟା କହିଛନ୍ତି। ମୁଁ ମାଉସୀଙ୍କୁ କହିଥିଲି କି ସଣ୍ଡେ ଦିନ ଆମର ଛୁଟି ହୁଏ, ତ ମୁଁ ସଣ୍ଡେ ଦିନ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ମୁଁ ଆସିବି ଦେଖା କରିବା ପାଇଁ। ତ ମାଉସୀ ଗୋଟେ ଛୋଟିଆ କିପ୍ୟାଡ଼୍ ସେଟ୍ ମୋବାଇଲ ଗୋଟେ ରଖିଥିଲେ, ତ ମୋତେ ତାଙ୍କ ନମ୍ବର ଦେଲେ କି ନମ୍ବର ନେଇକି ଯା, ମୋତେ ଫୋନ୍ କରିବୁ, କଥା ହେବା କହିକି। ତ ମାଉସୀଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ତ ଏଇଠି ଜଣେ ବହୁତ ବୁଢ଼ା ମଉସା, ବହୁତ ଓଲ୍ଡ ମ୍ୟାନ୍ ଜଣେ ଥିଲେ। ତ ପୁଅକୁ ନା ଗୋଟେ ବିସ୍କିଟ୍ ପ୍ୟାକେଟ୍ ଗିଫ୍ଟ କରିଥିଲେ ପୁଅକୁ। ଆଉ ବୁଢ଼ା ମଉସା ବି ଜଣେ ନା ମାନେ ଭଲ ଫ୍ୟାମିଲିର ବୋଲି ସିଏ ମାନେ କହୁଥିଲେ, ବହୁତ ଦୁଃଖ ପ୍ରକାଶ କରୁଥିଲେ କି ମୋତେ ମାନେ କେହି ପଚାରିଲେନି, ଆମ ଘରେ ବହୁତ ମାନେ ଭଲ ମାନେ ସମସ୍ତେ ଜବ୍ ବାଲା କହିକି ଏମିତି ସବୁ କହୁଥିଲେ। ଆଉ ତାଙ୍କର କଷ୍ଟ କଥା ମଉସା ବି କହୁଥିଲେ। କ'ଣ କରିବା ଆଜ୍ଞା, ଆଜିକା ଡେଟ୍ରେ ତ ଭଲ ଲୋକଙ୍କୁ ତ ପଚାରୁନାହାନ୍ତି। ଛାଡ଼, ସେ ତାଙ୍କର ତ ମାନେ ଯାହା ହଉ ବି ହଉ ଗୋଟେ ପ୍ରୋବ୍ଲେମ୍ ନେଇକି ମାନେ ସେ ଅଛନ୍ତି ତାଙ୍କ ଦେହରେ। ତ ଭଲ ମାନେ ସୁସ୍ଥ ସବଳ ଲୋକଙ୍କୁ ତ ମାନେ ପଚାରୁନାହାନ୍ତି ଆଜିକାଲିକା ଡେଟ୍ରେ ଲୋକ। ଛାଡ଼ନ୍ତୁ, ଏଇଟା ଥିଲା ଗୋଟେ ମାନେ କକ୍ରୋଚ, ଯେଉଁ କକ୍ରୋଚ କହୁଛି ମୁଁ, ଯେଉଁ ଖରଗୋଶ, ଠେକୁଆମାନଙ୍କର ଘର ଥିଲା ଏଇଟା। ତ ଏଇଟା ବହୁତ ସ୍ମେଲ୍ ହେଉଥିଲା। ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି, ଅଳ୍ପ ମାତ୍ରାରେ କଲି। ତ ଏଇଟା ଥିଲା ସାମ୍ନାରେ ମନ୍ଦିର, ଆପଣମାନଙ୍କୁ ଦେଖେଇଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ତ ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟ କରିକି। ତ ଏଇ ଆଶ୍ରମଟା ଥିଲା ଛତିଶଗଡ଼ର ଚାମ୍ପା ଜିଲ୍ଲାରେ ହିଁ ଏଇଟା ଯାଉଛି। ତ ଚାମ୍ପା ଜିଲ୍ଲାରେ ହିଁ ଥିଲା। ଆପଣମାନେ ଭିଜିଟ୍ କରିବା ପାଇଁ ଚାହିଁଲେ ନିଶ୍ଚିନ୍ତ ଭାବରେ ଆସିକି ଭିଜିଟ୍ କରିପାରିବେ, ମଉସା ମାଉସୀମାନଙ୍କୁ ସାହାଯ୍ୟ କରିପାରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆମ ପୁଅର ବାର୍ଥଡେ ଆମେ ଏମିତି ଭାବରେ କିଛି ସେଲିବ୍ରେଟ୍ କଲୁ, ମଉସା ମାଉସୀମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କଲୁ। ବହୁତ ସତରେ ମାନେ ହୃଦୟରୁ ବହୁତ ଖୁସି ଲାଗିଲା, ମାନେ ଏତେ ଆନନ୍ଦ ଲାଗିଲା ଯେ ମାନେ କହି ବି ହେବନି। ମାନେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ତ ବାଟରେ ଆସିଲା ବେଳେ ଆମେ ଟିକେ ଖାଉଥିଲୁ ଗୁପଚୁପ୍। ଗୁପଚୁପ୍ ଟିକେ ମୁଁ ଦେଖିଲି, ମୋତେ ବହୁତ ଇଚ୍ଛା ହେଲା କି ଗୁପଚୁପ୍ ଟିକେ ଖାଇକି ଯିବି କହିକି। ଆଉ ଏଇଠି ମୋ ପୁଅ ବି ଖାଉଥିଲା ଗୁପଚୁପ୍। ପାଖରେ ଥିଲା ଆଇସ୍କ୍ରିମ୍ ବାଲା ଗୋଟେ ଜଣେ ଥିଲେ, ତ ଆଇସ୍କ୍ରିମ୍ ଖାଇବା ପାଇଁ ସେ ଆକ୍ଚୁଆଲି ଅର୍ଡ଼ର କରୁଥିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।